ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନିମନ୍ତେ ଆଜି ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ପ୍ରାଥମିକ ଭାବେ କପ୍ତିପଦା ଉପଖଣ୍ଡ ଗସ୍ତ କରି ଏଠାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଗସ୍ତ କରି ସେଠାକାର ଉନ୍ନତି ନିମନ୍ତେ ସମୀକ୍ଷା କରିଛନ୍ତି। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ କେନ୍ଦ୍ର ଏବଂ ରାଜ୍ୟର ପ୍ରତିନିଧି ଦଳ ମିଳିତ ଭାବେ ପୌରାଣିକ କିମ୍ବଦନ୍ତୀ ପୀଠ ଶମୀବୃକ୍ଷ ଗସ୍ତ କରିଛନ୍ତି। ଶମୀବୃକ୍ଷଠାରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସହିତ ସେଠାରେ କିଭଳି ପର୍ଯ୍ୟଟନର ବିକାଶ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ବିଭିନ୍ନ ଦିଗ ଉପରେ ସମୀକ୍ଷା କରାଯାଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ବିକାଶ ନିମନ୍ତେ ସମୀକ୍ଷା କରିବା ପରେ ଏହି ପ୍ରତିନିଧି ଦଳ ଉଦଳା ବ୍ଲକ ଅଧୀନ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ଗସ୍ତ କରିଥିଲେ। ସେଠାରେ ଦେବକୁଣ୍ଡର ବିକାଶ ତଥା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଦେବକୁଣ୍ଡକୁ ସ୍ଥାନିତ କରିବା ପାଇଁ ସେଠାରେ ସମୀକ୍ଷା କରାଯାଇଥିଲା। ଏହାପରେ ପ୍ରତିନିଧି ଦଳ ଶିମିଳିପାଳ ଗସ୍ତ କରି ଆଜି ରାତିରେ ଶିମିଳିପାଳରେ ରହିବା ପରେ ଆସନ୍ତାକାଲି ଖିଚିଂ ଗସ୍ତ କରି ସେଠାରେ ମଧ୍ୟ ତର୍ଜମା କରିବେ ବୋଲି ଜଣାଯାଇଛି। ଏହି ପ୍ରତିନିଧି ଦଳରେ ଟୁରିଜିମ୍ ବିଭାଗର ରିଜିଓନାଲ ଡାଇରେକ୍ଟରଙ୍କ ସମେତ ରାଜ୍ୟ ସରକାରଙ୍କ ଓଟିଡିସିର ସଦସ୍ୟ ମଧ୍ୟ ରହିଥିଲେ। ତେବେ କେନ୍ଦ୍ର ସରକାରଙ୍କ ନିକଟରେ ପର୍ଯ୍ୟଟନର ବିକାଶ ନିମନ୍ତେ ପ୍ରସ୍ତାବ ଦିଆଯିବା ପରେ ତାହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆଜି ଏହି ପ୍ରତିନିଧି ଦଳ ଗସ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ଏହି ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ହେବ ବୋଲି ଜଣାଯାଇଛି।
ଆଜି ମୋତେ ଲାଗୁଛି ଯେଉଁଟା ବହୁତ ଦିନ ଧରିକିରି ଏ ଅଞ୍ଚଳବାସୀଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା ଶମୀ ବୃକ୍ଷ, ଇଏ ଗୋଟେ ଜଷ୍ଟ ଲୋକ ଆସୁଥିଲେ ଯାଉଥିଲେ, ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଯଦିଓ ଥିଲା, କିନ୍ତୁ ସରକାରୀ ମାନ୍ୟତା ମିଳିନଥିବା କାରଣରୁ ଏଠି ଡେଭଲପମେଣ୍ଟ ବହୁତ କିଛି ହେଇପାରି ନାହିଁ। କିଛି ଦିନ ତଳେ ବି ମୁଁ ଏଇଟା ପ୍ରୟାସ କରିଥିଲି, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବା କାରଣରୁ ସେ କାମ ଟିକେ ଢିଲା ପଡ଼ିଯାଇଥିଲା। ଏବେ ଆମର ନିଷ୍ପତ୍ତି ହେଲା ଯେ କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ହେବ ଏବଂ ରିପୋର୍ଟ ଦେଲା ପରେ ଫେର୍ ଏ ଅଞ୍ଚଳର ଏଇ ଟୁରିଜମ୍ ଯେଉଁ ପ୍ଲେସ୍ ଅଛି, ୟାର କେମିତି ତାକୁ ଡେଭଲପ୍ କରାଯାଇପାରିବ, ବିଭିନ୍ନ ପ୍ରକାର ଯେଉଁ ରିଙ୍ଗ ରୋଡ଼ଠୁ ଆରମ୍ଭ କରି ଏଠି ପାର୍କଠୁ ଆରମ୍ଭ କରି ଅନ୍ୟାନ୍ୟ କଥା, ସେ ଦିଗରେ ଆମେ କାମ କରିବା। ସେଥିପାଇଁ ଆଜି କେନ୍ଦ୍ରୀୟ ଦଳ ଏବଂ ଅନ୍ୟାନ୍ୟ ତାଙ୍କର ଟିମ୍, ପୁରା ଟୁରିଜମର ସବୁ ଟିମ୍ ଆସିଛନ୍ତି। ବର୍ତ୍ତମାନ ଆମେ ସେଇପଟକୁ ଯିବା ଏବଂ ଦେଖି ସାରିଲା ପରେ ଏଠି ଫେର ସ୍ଥାନୀୟ ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟ ଏବଂ ସ୍ଥାନୀୟ ଲୋକ ସେମାନେ କ'ଣ କ'ଣ ସଜେସନ୍ ଦେବେ, କ'ଣ ପରାମର୍ଶ ଦେବେ, ସେ ଅନୁସାରେ ଫେର ଏଠୁ ଆମେ ରିପୋର୍ଟ ଏମାନେ ନେଇକି ଯିବେ ଏବଂ ଦିଲ୍ଲୀରେ ଫେର ତାକୁ ଆମେ ନିଷ୍ପତ୍ତି କରିବା କେମିତି କ'ଣ କରିବା। ଇଏ ହେଉଛି ଆଜିର ଏଇ କାର୍ଯ୍ୟ।
इस बार जो साइट इंस्पेक्शन के लिए हम आए हैं, केंद्रीय दल जो है शमी वृक्ष जहाँ पे हम अभी हैं, इसके बाद देवकुंड, उसके बाद सिमलीपाल के अंदर बरहीपानी, चोरंडा वगैरह और उसके बाद खिचिंग जो कीचकेश्वरी मंदिर वगैरह है, इन जगहों का हम इस बार साइट इंस्पेक्शन के लिए आए हैं। हमारे दल में जैसा कि डॉक्टर जेना ने भी आपको बताया कि सेंट्रल टीम के तरफ से मैं क्षेत्रीय कार्यालय पूर्व के तरफ से आया हूँ। इसके अलावा हमारा भारत पर्यटन भुवनेश्वर से जो सहायक निदेशक हैं वो यहाँ पे आए हुए हैं। इसके अलावा उड़ीसा टूरिज़्म से वहाँ के संयुक्त निदेशक आए हुए हैं और जनरल मैनेजर OTDC आए हुए हैं। तो हमारा टीम जो है उसमें 7-8 लोगों की टीम है हमारी। देखिए, पर्यटन के विकास के लिए दो चीज़ें महत्वपूर्ण हैं। एक तो जिसे हम कहते हैं मूलभूत इंफ्रास्ट्रक्चर जो है उसका डेवलपमेंट बहुत ज़रूरी है और इसके अलावा इसकी प्रचार और प्रसार जिसे प्रमोशन कहते हैं वो उसकी भी ज़रूरत है। अगर आपके पास मूलभूत इंफ्रास्ट्रक्चर नहीं होगा तो पर्यटक आने के बाद भी वो रह नहीं पाएंगे, वो वहाँ पे समय दे नहीं पाएंगे, धीरे धीरे वो चीज़ कम होती जाएगी। अगर हमारे पास इंफ्रास्ट्रक्चर है लेकिन सैलानियों को पता नहीं है कि ऐसा कोई जगह है, डेस्टिनेशन है, तो वहाँ पे फिर लोग नहीं आएंगे। तो दोनों चीज़ों को साथ साथ करना बहुत ज़रूरी है। जैसा कि मयूरभंज में हम भी आए हुए हैं, यहाँ की प्राकृतिक सौंदर्य बहुत अच्छी है। इसके अलावा यहाँ पे हमारे पास कई ऐसे धरोहर हैं जिनकी एक अपनी गाथा है, एक अपनी कहानी है। तो लोगों तक ये बातें पहुँचानी ज़रूरी है और ये काम भी हमारा है कि हम न सिर्फ अपने देश पे बल्कि पूरे विश्व पटल पर मयूरभंज को जो है शोकेस करना चाहते हैं और अभी हम इस दिशा में भी काम करेंगे।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।